ତମ ତଣ୍ଟି ଖରାପ ନାହିଁ?
ହଁ ଲୋ ବାପା, ତଣ୍ଟି ଖରାପ ହେଇଯାଇଛି ମୋର।
ତ କଥା ହେଇପାରୁଛ?
କଥା ହେଇପାରୁଛି।
ହୁଁ।
ତଣ୍ଟି ପୁରା ଖରାପ ହେଇଯାଇଛି।
ତମେ କଣ କରୁଛ?
ମୁଁ ବସିଛି ଏଠି।
ଶୋଉନ।
ଶୋଇବି, ଯାଇକି ଶୋଇବି। କଫି ପିଇବା ପାଇଁ ଆସିଛି, କଫି।
ଦେଖେଇଲ।
ଦେଖେଇବି କଣ ନା?
ଦେଖାଉନ।
ତୁ ଉଠିଲେ ପିଲା ବେଳେ ଦେଖିବି, ପରେ ଦେଖିବି।
ପପୁ ଦାଦା?
ପପୁଆ ଦା ଅଛନ୍ତି, ରୁମରେ ଅଛନ୍ତି।
ଅଚ୍ୟୁତಂ କେଶବ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦର।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ମୋର ପୂଜା ସରିଗଲା। ଆଜି ଡୁଗୁର ତ ସ୍କୁଲ ନାହିଁ ଏବେ। ନମସ୍କାର, ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ହୋପ ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି, କେବଳ ଏଇ ମାନେ ବାହାରଟା ପୋଛିବା ଅଛି, ସେଟାକୁ ପୋଛି ନାହିଁ। ଆଉ ସବୁ କାମ ସରିଗଲାଣି। ଡୁଗୁ ଶୋଇଛି, ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ତ ମୋ କାମ କିନ୍ତୁ ଏତିକି ସରିଯାଇଛି। ମୁଁ ନା ଏଇଠି ଏଇଟା ପକେଇ ଦେଇଛି ବସିବି ବୋଲି ଲାଇଟ୍। ଏଥିରେ ମୁଁ ନା ଚୁଟିଟା ପୋଛିଥିଲି, ସେଥିପାଇଁ ଏଇଟା ଏଇଠି ପକେଇ ଦେଇଛି। ଆଉ ସଫା କରିଦେଲି ଚୁଟି, ଆଉ ସବୁ ସରିଯାଇଛି କାମ। ଡୁଗୁ ତ ଉଠିନି। ଟାଇମ୍ କେତେ? 7:45, 8ଟା ହେବ ଆସିକି। ତା ଭିତରେ ମୋର ଏତିକି କାମ ସରିଯାଇଛି। ଉଠିଲା ମାନେ ଦୌଡ଼ିବ ସାନ ମାମା ପାଖକୁ। ସାନ ମାମା ବି ଉଠିନି, ଆଉ କେହି ବି ଉଠି ନାହାନ୍ତି। ଏକୁଟିଆ ମୁଁ ଉଠିକି ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ତୁଷାର ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ଯେହେତୁ ଟିକେ ଡିଷ୍ଟାନ୍ସରେ ଶୋ ବାଲେଶ୍ୱର ଆଡ଼େ ଅଛି, ତ ସେ ଆସିନାହାନ୍ତି। ବାସ୍, ଚିଆ ସିଡ଼୍ ମୁଁ ଟିକେ ଏବେ ଚେଷ୍ଟା କରୁଛି ଚିଆ ସିଡ଼୍ ପିଇବା ପାଇଁ ମର୍ଣ୍ଣିଂ ଟାଇମ୍ରେ। ଲାଇଟ୍ କମ୍ ହେଇଗଲାଣି। ହଁ, କାହିଁକି ନା ଯେଉଁ ଚାହା ପିଇଲାକୁ ମର୍ଣ୍ଣିଂ ଟାଇମ୍ରେ ମୁଁ ଭାବୁଛି ମୋତେ ଏସିଡ଼ିଟି ହେବା ଫିଲ୍ ହେଉଛି। ଆଉ ଚାହା ବି ଛାଡ଼ିଦେବି, ବହୁତ ଜଲ୍ଦି ଚାହା ବି ଛାଡ଼ିଦେବି। ଚାହା ମୁଁ ଏତେ ପିଏ, ମୁଁ ଚାହା ଭାବୁଛନ୍ତି ମୁଁ ଚାହା ବହୁତ ପିଉଛି ବୋଲି। ଚାହା ମୁଁ କମ୍ ପିଏ, ବେଶୀ ବେଶୀ ପିଏନି, ଅଳ୍ପ ଅଳ୍ପ ପିଏ। ଆଉ 2-3 ଥର ପିଇଦିଏ, ଅଳ୍ପ ଅଳ୍ପ ପିଏ। ସେମିତି ମୋର ନିଶା ନୁହଁ, ଚାହାକୁ ଛାଡ଼ିକି ମୁଁ ରହିପାରିବିନି ସେମିତି ନୁହଁ। ଆଉ ମୁଁ ତ ଦୀପା ନ ଆସିବା ପୂର୍ବରୁ ତ ମୁଁ ଡିପ୍ ଡପ୍ ପିଉଥିଲି, ସେ ଚାହା ପିଉନଥିଲି। ଆଉ ଡିପ୍ ଡପ୍ ତ ଏବେ ପିଇବା ବନ୍ଦ କରିଦେଇଛି। ଆଉ ଧୀରେ ଧୀରେ ଚାହା ବି ଛାଡ଼ିଦେବି, ଆଉ ଦେଖିବା, ଆଉ ଛାଡ଼ିଦେବା। ଖଟା ହେଇଗଲା, ଲେମ୍ବୁ ବହୁତ ହେଇଗଲା। ହଉ, ମୁଁ ଟିକେ ବସିଯାଏ, ଟିକେ ବସିକି ରିଲାକ୍ସ ହେଇଯାଏ। ତାପରେ ଭାବୁଛି ଦେଖିବା, ଆଜି ଘରଟା ପୋଛା ହେଇନି ନା ସବୁ, ଆଉ ଘରଟା ବି ପୋଛି ଦେଇ ଭାବୁଛି। ହଁ, ଏଇଠି ଲାଇଟ୍ ଠିକ୍ ଆସିଲା। ଘରଟା ପୋଛା ହେଇନି, ଆଉ କିଚେନ୍ ଫିଚେନ୍ଟା ପୋଛା ହେଇନି, ପୋଛିନି ଆଜି। ଆଉ କାହିଁକିନା ପୋଛିନି ଏଇଥିପାଇଁ ଯେ ସେପଟ ଇଏରେ ରିଜନ୍ ହେଲା କି ଯେଉଁ ପୋଛିବା ଯେଉଁ ସେ ଯେଉଁ କପଡ଼ାଟା, ମାନେ ସେ ଯେଉଁ ଷ୍ଟାଣ୍ଡରେ ଗୋଟେ କପଡ଼ା ଲାଗେ ଯେଉଁଥିରେ ମୁଁ ପୋଛେ, ସେଇଟା ଧୋଇକି ମୁଁ ଶୁଖେଇଥିଲି ସେପଟ ବାଲକୋନିରେ। ତ ଯେହେତୁ ସେମାନେ ଉଠି ନାହାନ୍ତି, ତ ବାଲକୋନି ଖୋଲା ହେଇନି, ତ ମୁଁ ସେଥିପାଇଁକା ପୋଛି ପାରିଲିନି। ଆଉ ରୁମ୍ଟାକୁ ମୁଁ ମୋର ପୋଛିଦେଲି। ଆଉ ସେଟାକୁ ମାନେ ହାତରେ ପୋଛିବା ବହୁତ କଷ୍ଟ ହେବ, ତ ମୁଁ ସେଥିପାଇଁକା ସେଇଥିରେ ପୋଛିଦିଏ, ଷ୍ଟାଣ୍ଡ ଯେଉଁଟା ଥିଲା ସେଇଥିରେ ପୋଛିଦିଏ। ମୋପ୍ ନୁହେଁ, ଷ୍ଟାଣ୍ଡଟା ଥିଲା ପୋଛିଦେଲେ। ଆଉ ସେଇଟା ସେପଟେ ଶୁଖା ହେଇଛି, ଆସିଲେ ଯାଇକି, ଉଠିଲେ ଯାଇକି ପୋଛାପୋଛି ହେବ। ଆଉ ହଉ, କାହିଁକି ଟାଇମ୍ ୱେଷ୍ଟ କରି ଭାବିଲି କି ଯେତିକି ବାସନ ସବୁ ଧୁଆ ଧୁଇ ସରିଥିଲା, ମାନେ ରାତିର ଥିଲା, ସେସବୁକୁ ସାଇଜ୍ କରି ରଖୁଥିଲି। ଡୁଗୁ ମ୍ୟାଡ଼ାମ୍ ତାଙ୍କର ଉଠି ଆସିଲେ। ଉଠି ଆସିଲେ ତ ତାକୁ କାଖେଇକି ଟିକେ କ'ଣ କଲା, ମାମା ଟିକେ ମୋତେ କାଖେଇ ଦେଲ, ମୋତେ ନହେଲେ ବିଲକୁଲ ବି ସେ କୁହେନି କାଖେଇବା ପାଇଁ। ଆଉ ତାପରେ କାଖେଇକି ତାକୁ ବ୍ରସି କରିଦେଲି। ତାପରେ ତା ସାନ ମାମା ଚାଲିଗଲେ, ତା ମନ ପୁରା ଖୁସି, ଆଉ ଷ୍ଟାର୍ଟ ହେଇଯିବ ତାଙ୍କର ଖେଳ। ଆଉ ହଉ, ମୁଁ ବ୍ରସି ସାରିଦିଏ, ତାପରେ ଦେଖିବା କ'ଣ କାମ ଚାଲିଛି। ଆଉ ସୁନା ପିଲାଟା କିଛି ପ୍ରୋବ୍ଲେମ୍ କରେ ନାହିଁ ସେ। ହଉ, ତାପରେ ସେପଟେ ଦୀପା ଚାହା ବନାଉଛି। ଟାଣମ ଟାଣମ, ତ ଆମର ଚା ହେଇଗଲା ଏପଟେ ରେଡ଼ି। ମୋର ବାସନ ଫାସନ ରଖା ହେଇଗଲା। ହଉ, ପାଣି ବୋଟଲ ଟିକେ ଭରିଦେବା। ଚା ଆମର ଆସିଗଲା, ଟନ୍ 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 ଟନ୍। ଚାହା ପିଇ ସାରିଲା ପରେ ଲାଗିଗଲୁ ପୁଣି ଆମର କର୍ମରେ, କାହିଁକିନା ଆଜି ଘର ପୋଛା ହେବାର ଥିଲା। ଆଉ ଦୀପା ତାର ଖରକି ଦେଲା, ତ ମୁଁ ସବୁ ପୋଛି ଦେଇଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ବଢ଼ିଆ ବାସ୍ନା ହେଉଥିଲା ଏଥର। ଆଜି ଟିକେ ନା ମୁଁ ଗୋଟେ ନୂଆ ବାଲା ଫ୍ଲେଭର୍ ଥିଲା, ସେଇ ଲିକ୍ୱିଡ଼ରେ ହିଁ କ୍ଲିନ୍ କରିଥିଲି। ଦେଖନ୍ତୁ, ପୋଛାପୋଛି ସରିଲା ପରେ ଏମିତି ହିଁ ସ୍ୱେଟିଂ ହେଇଛି, ମାନେ ଯେମିତି ପାଣି ଢାଳନ୍ତି ଫେସ୍ରେ, ସେମିତି ହେଇଯାଇଛି। ଆଉ ମୁଁ ଦୌଡ଼ୁଛି ଏବେ ଏସିକୁ। Bye bye. ଡୁଗୁ ଦାଦା ବାବାଙ୍କ ସହିତ କଥା ହେଇକି ଖୁସି ହେଉଛି। ମିସିଂ ମିସିଂ ଗୁଡ୍ ମର୍ଣ୍ଣିଂ କୁହାକୁ ହେଇଯାଉଛ ଲୋ ବାପ।
ବାବା, ମୁଁ କାମ କରୁଥିଲି।
କେଉଁ କାମ କରୁଥିଲୁ?
ମୁଁ ଦୋକାନରେ କାମ କରୁଥିଲି, ଦେଖ।
ମୁଁ ଏବେ ରୁମ୍ କ୍ଲିନ୍ କରୁଛି।
ଆଉ କହିଦେବ A B C D।
ହଁ।
A B C D E F G H I J K L M P L M P Q R S T U V W X Y Z X Y Z Sugar and a bit. If you don't like it, better go to bed. Next morning come to me. I will teach you A B C.
ଧର, ସେ ଯୋଉ ଗାନା ଭଜନ ଗାଇଦେଲୁ ରେ।
କୋଉ ଭଜନ?
जो कौन कहता है, ଗାଇଦେଲୁ।
ଆଚ୍ୟୁତମ।
ହଁ, ଗାଇଦେଲୁ ବଡ଼ ବଡ଼।
ଦିଦି ଗାଉଥିଲା କାଲି।
ହଁ, ତୁ ଗାଏ ବଡ଼ ବଡ଼। ଅଚ୍ୟୁତମ କେଶବ ଗାଇକେ ବଡ଼ ବଡ଼।
ଅଚ୍ୟୁତମ କେଶବ କୃଷ୍ଣ ଦାମୋଦରମ, ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ, ରାମ ନାରାୟଣ ଜାନକୀ ବଲ୍ଲଭମ, ରାମ ନାରାୟଣ ଜାନକୀ ବଲ୍ଲଭମ। ସୋୟା।
ତା ବାବାକୁ ବସିକି ଶୁଣଉଛି।
ଅଚ୍ୟୁତମ କେଶବ ଗାଇଛି।
ସରିଗଲା, ସବୁ ପୋଛି ଦେଇଛି। ଓ ଓ ଓ ଓ।
ଫ୍ରେଣ୍ଡ ମାନେ ଝାଉଡ଼ି।
ହଁ, ତ ଦୀପା ତ ଚା ବନେଇ ଦେଇଥିଲା, ମୁଁ ଆଉ ଥରେ ଚା ନେଇକି ପଳେଇ ଆସିଲି। ଓ।
ସାନ ମାମା ଭୂତ ହେଇଯାଇଛି।
ହଁ, ସାନ ମାମା ଭୂତ ହେଇଯାଇଛନ୍ତି। ଆଉ ସେ ତାର କ'ଣ ଫେସ୍ କ୍ରିମ୍ ପ୍ୟାକ୍ ଫ୍ୟାକ୍ କ'ଣ ଲଗେଇଛି ତ, ସେ ସେୟା କହୁଛି ଭୂତ ଭୂତ ହେଇଯାଇଛି। ମୁଁ ନା ଏତିକି ସମୟ ପୋଛିଲି, ପୁରା ଏମିତି ସ୍ୱେଟିଂ, ବାପରେ, ମାନେ ପାଣି ବାହାରେନି ପୁରା, ମାନେ ଡାଇରେକ୍ଟ ମାନେ ମୁହଁ ଏମିତି ଧୋଇକି ଆସିଲେ ପାଣି ଆସେ, ସେମିତି ପୁରା ସ୍ୱେଟିଂ ହେଉଥିଲା। ଆଉ ବାପରେ ବାପ, କି ଗରମ! ଓ।
ମତେ ଫ୍ରେଣ୍ଡ ମାନେ ଝାବୁଡ଼ି ଯାଉଛି।
ହଁ, ତ ଘର ପୋଛିବା ଭାରି କଷ୍ଟ। ଉପରେ ମୁଁ ପୋଛିନି।
ମାମା, ସେ ଦୀପରା ଅଛି, ମୁଁ ଅଛି।
ହଁ। ତ ଉପରେ ମୁଁ ପୋଛିନି, ତୁଷାର ତାଙ୍କର ଆସିଲେ ପୋଛିବେ। ମୁଁ ଭାରି ମାନେ ଏତେ ଗରମରୁ ପୋଛିବା ପସିବଲ ନୁହଁ।
ମତେ ଝାବୁଡ଼ି ଯାଉଛି।
ନା ନା, ପାଟି ନାହିଁ, ପାଟି ନାହିଁ, ଆଉ ପାଟି ନାହିଁ, ବିଲକୁଲ ପାଟି ନାହିଁ।
ଆରେ, ମୁଁ ଫ୍ରେଣ୍ଡ ଆଉ
ନାଇଁ, ଫ୍ରେଣ୍ଡ ମାନେ ତମ ଫ୍ରେଣ୍ଡସ୍ ମାନେ ସେଠି, ଏଠି ନାହିଁ, ଏଠି ନାହିଁ, ଚା ଢାଳିବୁ।
ଏଠି friend।
ନାଇଁ, ତମ ଫ୍ରେଣ୍ଡସ୍ ମାନେ ସେଠି, ତମ ଫ୍ରେଣ୍ଡସ୍ ମାନେ ସେଠି, ସେ ଭିତରେ ବାହାରେ ସେଠି ବସିଛନ୍ତି ସବୁ ଆଇସ୍କ୍ରିମ୍ ଧରିକି। ତ ସେ କ'ଣ କହୁଥିଲି ଭୁଲିଗଲି।
ମୁଁ ଫ୍ରେଣ୍ଡ ମାନଙ୍କୁ ନେଇକି ଆସିଲି।
ଏଠି ନାହିଁ, ସେଠି ବସି ଫ୍ରେଣ୍ଡସ୍ ମାନେ ଘର ଭିତରେ ନାହିଁ, ସେଠି ଖେଳ, ତମ ରୁମ୍ରେ ଖେଳନ୍ତି।
ଏଇଟା ମୋ ରୁମ୍।
ଏଇ ରୁମ୍ରେ ଖେଳି ନାହିଁ, ଏଇ ରୁମ୍ରେ ଶୋଇବା ଖାଲି। ଏଇ ରୁମ୍ରେ ଖେଳି ନାହିଁ। ତମ ରୁମ୍ ସେଇଟା, ତମେ ସେଠି ପାଠ ପଢ଼, ସେଇଠି ଖେଳ, ଯାଅ।
ମୁଁ ଏଇଠି ପାଠ ଖାଇପଡ଼ି, ମତେ ଟିକେ ଖେଳିବା ପାଇଁ ଦିଅନ।
ଖେଳିବା ପାଇଁ ଦଉନ, ସେଇଠି ପୁରା ଦେଇଛି ଖେଳିବା ପାଇଁ। ତମ ଖେଳନା ସବୁ ରଖିଦେଇଛି, ଯେ ଖେଳ, ନହେଲେ ଦୁପଟା ନେଇ ପଳେଇବି। ଧରତୁ ଚୁଟି ଜମା ବି ଶୁଖୁନି, ଯାହା ଟିକେ ଶୁଖି ଆସିଥିଲା ସେ ପୁରା ପୁଣି ଓଦା ହେଇଗଲା, ଏମିତି ଅବସ୍ଥା ହେଇଯାଇଛି।
ମୁଁ ତାକୁ ନେଇକି ଆସିଲି।
ହୁଁ, ଯାଅ।
ସେମାନଙ୍କୁ ନେଇକି ଆସିଛି।
ହଉ।
ସେମାନଙ୍କୁ ଆସି କିସ କର ଆସି।
ତ ତାପରେ କ'ଣ କହୁଥିଲି ଭୁଲିଗଲି। ବାବା, କି କଷ୍ଟ, ମାନେ ଭାରି ଚିଡି ଲାଗୁଛି ଏ ଗରମ ପାଇଁ।
କଷ୍ଟ ହଉଛି ଆମକୁ।
ହଁ ବା।
ଆମକୁ।
ଫ୍ରେଣ୍ଡସ୍ ମାନେ ସେଇଠି ରହିବେ, ତମେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ତମେ ଫ୍ରେଣ୍ଡସ୍ ମାନେ ତମ ସାଙ୍ଗରେ ସେଠି ବସିକି ଖେଳ।
ଦୌଡ଼ିବି।
ନାଇଁ ନାଇଁ, ସେଠି ବସିକି।
ଫ୍ରେଣ୍ଡ ମାନଙ୍କୁ
ବସିକି, ହଁ, ବସିକି ଖେଳା। ରୋଷେଇ କରି ତାଙ୍କୁ ଦେ, ଫ୍ରେଣ୍ଡସ୍ ମାନଙ୍କୁ ଚା ଫା କରିକି ଦେ। ସେଠି ତମ ମ୍ୟାଟ୍ରେ, ବ୍ଲାକ୍ କଲର୍ ମ୍ୟାଟ୍ ଯୋଉଠି ଅଛି, ସେଇଠି ବସିକି ଖେଳ। ଓହୋ।
ମୁଁ ସେଠି
ତ କ'ଣ କହୁଥିଲି?
ବନ୍ଦ ହେଇଯାଇଛି।
ହଁ, ସେ ବନ୍ଦ ହେଇଯାଉ, ସେ ମୋତେ କଥା କହିଦେବନି ଗୋଟେ ସେକେଣ୍ଡ। କି ଗରମ ବାବା! ନାଇଁ, ତମେ ଗୁଡ୍ ଇଭିନିଂ କହିବନି।
ନାଇଁ, କହୁନୁ କାହାକୁ କହିବୁ, କହୁଥା। କହୁଛି ମୁଁ ଗୁଡ୍ ଇଭିନିଂ ତାକୁ କହିଲି, ସେପଟେ ବସିବି, ସେପଟେ ପାଟରେ କହୁଛି ମୁଁ ଗୁଡ୍ ଇଭିନିଂ କହିବି। ହଁ, ତମକୁ ହବ ସେଟା, ତମ ଦୁପଟା ତମକୁ ହେଇଯିବ। ନାଇଁ। ହଁ, କ'ଣ କହୁଥିଲି ତ, ଘର ପୋଛିବା କଥା। ଭାଇ, କି କଷ୍ଟଦାୟକ! ଓହୋ ହୋ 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 ହୋ, ମୁଣ୍ଡ ବିନ୍ଧା ହେଇଗଲା ଏକାଥରକେ। ଆଉ ଦୀପା ଅବଶ୍ୟ ଖରିକି ଦେଇଥିଲା ସେଇଠୁ, ସେତିକି ଖରିକି ଦେଇଥିଲା, ମାନେ ଡ୍ରଇଂ, ଡାଇନିଂ, କିଚେନଟା ସେ ଖରିକି ଦେଇଥିଲା। ଆଉ ମୁଁ ପୋଛିବା ବଡ଼ କଷ୍ଟ ଏ ଗରମରେ, ବହୁତ କଷ୍ଟ। ଆଉ ତାପରେ ଲାଗୁଛି ପୁରା 40-45 ମିନିଟ୍ ଲାଗୁଛି ପୋଛିବା ପାଇଁ ଭଲରେ। ଆଉ ୱିକଲିଟା ଦୁଇଥର ପୋଛୁଛି, ଆଉ ରୁମ୍ଟା ତ ସବୁଦିନ ପୋଛା ହେଉଛି। ୱିକଲି ଦୁଇଥର ପୋଛା ହେଉଛି ଯେହେତୁ ତାକୁ ଭଲରେ ନ ପୋଛିଲେ ହେବନି। ମୁଁ ନା ଯେହେତୁ ଫ୍ଲୋର୍ କ୍ଲିନର୍ ପକାଏ ନା, ତ ସେଥିପାଇଁକା ମୁଁ ତିନିଥର ଚାରିଥର ପୋଛେ। ଆଉ ସେଇଟା ମୋତେ ଟାଇମ୍ ଲାଗେ ବହୁତ, ନହେଲେ ଅଠା ଅଠା ଲାଗିବ, ମୋତେ ଭାରି ଚିଡ଼ଚିଡ଼ ଲାଗେ। ସେ କିଚେନ୍ ବୋଧେ ମୁଁ ତିନିଥର ପୋଛିବି, ତିନି ଚାରିଥର କିଚେନ୍ ପୋଛା ହେବ। ତାପରେ ଗେଲୁ କ'ଣ ଖାଉ ଖାଉ କରି?
ଇପି।
ଇପି ଖାଇ? ଇପି ଟେଷ୍ଟି। ହଁ, ଡୁଗୁର ଓଠ ସାଇଡ଼୍ ପୁରା ଛିଡ଼ି ଯାଇଛି, ଭାଇଟାମିନ୍ ଡେଫିସିଏନ୍ସି, ପୁରା ଓଠ ପୁରା ଛିଡ଼ି ଯାଇଛି। ମାମା କାଟୁଛି, କାଟୁଛି, ପୁରା ଛିଡ଼ି ଯାଇଛି। ଆଉ ତାପରେ ସେ ଜିଭ ଲଗେଇ ଲଗେଇ ତାକୁ ବେଶୀ ଛିଡ଼େଇ ଦେଇଛି ପୁରା।
ମୁଁ ଛିଡ଼େଇନି।
ଆଉ?
ପାଟି ପୁରା ଛିଡ଼େଇ ଯାଇଛି।
ପାଟି ପୁରା ଛିଡ଼େଇ ଦେଇଛି। ପାଟି ପୁରା ସାଙ୍ଗ ହବାନି ହେଲା। ହଉ।
ପାଟି ପୁରା ଭଲ।
ପାଟି ପୁରା କଥା ଭଲ ନୁହଁ? ସେ ଦୁଷ୍ଟ। ହଁ, ତ ସାଙ୍ଗ ହେବାନି?
ନା।
ଠିକ୍ ଅଛି, ବାବା ଆସିଲେ କହିଦେବୁ ହେଲା।
ହଁ, ମୋ ପାଟି ପୁରା ଓଠ ଛିଡ଼େଇ ଦଉଛି, ତାକୁ ଗାଳି କରାହବ।
ହଁ।
ତାକୁ ପାଟି ବାହାରକୁ ଗାଳି କରାହବ।
ହଉ, ଠିକ୍ ଅଛି।
କାଟୁଛି ଗୋଟେ ପଟେ।
ହୁଁ, ମୋ ଗେଲା ବସିକି ପାଠ ପଢୁଛି, ମୋ ସୁନା ନା। ଆଉ ଟିକେ ଏତେ ବଡ଼ ନାହିଁ, ସାଇଜ୍ କରି ସୁନ୍ଦର। ତ ଡୁଗୁ ପଢୁଛି। ଡୁଗୁ ଆଜି ଭାତ ଡାଲମା ଭଜା ଖାଇବା। ଆ ଭାତ ଡାଲମା ଭଜା। ଏଇ ଦୁଷ୍ଟ, ଭାତ ଡାଲମା ଭଜା ଖାଇବା। ଆଁ, ଭାତ ଡାଲମା ଭଜା ଶୁଣି ସାର୍, ଭାତ ଡାଲମା ଭଜା। ଠିକ୍ ଅଛି, ମୁଁ ଯାଉଛି, ମୁଁ ଡୁଗୁର ଭାତ କରିବି। ଭାତ ଡାଲମା ଭଜା ହେବ। ଟିକେ କ'ଣ ଲାଇଟ୍ ଏମିତି ଦେଖାଯାଉଛି। ହଉ, କରିଦେଉ। 11ଟା, 12:30, 11ଟା 40 45 ଯିବି କରିବା ପାଇଁ ରୋଷେଇ। ଆଉ ହେଲା ମୋ ଡୁଗୁର ଖାନା: ଭାତ, ଭଜା, ଭେଣ୍ଡି ଆଳୁ ଭାଜି ଦେଇଛି ଦୀପା, ଡାଲମାଟା। ଆଉ ଇଏ ନା ଘିଅରେ ଘିଅ ପକେଇଛି ଯେ ମୋତେ ଲୁଣ ପକେଇନି, ଘିଅ ଆଜି ଗରମ ହେଇନି। ଡୁଗୁ ପାଣି ପିଉଛି, କହୁଛି ଘି ଦେଇଛ ମୋତେ। କ'ଣ ଦେଇଛ ନା?
ଘିଅ।
ଘି, ହଁ, ଗୁଡ୍। ଡୁଗୁ ଶୋଇପଡ଼ିଲା ତ ଆମେ ଏବେ ଆସିଲୁ, ଖାଦ୍ୟ ଗ୍ରହଣ ହେବ। ଆଜି ତ ପଖାଳ ଭାତ ଖିଆ ହେବ। କି ଖରା ଦେଖନ୍ତୁ, ଖତରନାକ ଖରା। ହଁ, ଭଜା ଭାଜି ଦେଇଥିଲା ଦୀପା। ଭାତ, ପଖାଳ ଭାତ ନହେଲେ ଆଉ ଖାଇ ହେବନି କିଛି, ମଣିଷ ପାଗଳ ହେଇଯିବ, ଏମିତି ଗରମ ହେଉଛି, ଖରା ହେଉଛି। ବାବାରେ ବାବା।
ହଁ, ଆମେ ତ ପକଉନୁ। ମିକ୍ସ କରିଦିଅ, ମାନେ ମିକ୍ସ କରି ତଳେ ବସି ପଡ଼ିବ।
ଆଚ୍ଛା, ବହୁତ। ତ ଭାତ ଠିକ୍ ଥିବ ଟି? ଭଲ ଅଛି। ସେ ପିଆଜ ସ୍ମେଲ୍ ହେଇଯାଇଥିବ ଦେଖି, ସେଇଟା ସ୍ମେଲ୍ ହେଇଯାଇଥିବ।
ଆରେ ମମି ସକାଳୁ ଫୋନ୍ କରିଥିଲେ ତାଙ୍କ ନା କଣ? 8ଟା।
ଏଇ ସବୁ ମମ୍ କ'ଣ ପଠେଇଛନ୍ତି? ମାଛ ଭଜା, ଏଥିରେ ଆଣ ଅଛି, ଏଥିରେ ଆମ୍ବ, ଛୁଇଁ ଘରୁ ଆସିଛି।
ବେଶୀ।
ମିଶି ଅଛି।
ବୁଝିଗଲି।
ମୁଁ ବି ଶୋଇଛି, ତମେ ଶୋଇଛ।
ବେଶୀ ହେଇଗଲି, ମୁଁ ସ୍ମାଇଲ୍ କରିଦେଲି।
ତମ ତଣ୍ଟି ଖରାପ ନାହିଁ?
ହଁ ଲୋ ବାବା, ତଣ୍ଟି ଖରାପ ହେଇଯାଇଛି ମୋର।
ତ କଥା ହେଇପାରୁଛ?
କଥା ହେଇପାରୁଛି।
ହୁଁ।
ତଣ୍ଟି ପୁରା ଖରାପ ହେଇଯାଇଛି।
ତମେ କଣ କରୁଛ?
ମୁଁ ବସିଛି ଏଠି।
ଶୋଉନ।
ଶୋଇବି, ଯାଇକି ଶୋଇବି। କଫି ପିଇବା ପାଇଁ ଆସିଛି, କଫି।
ଦେଖେଇଲ।
ଦେଖେଇବି କଣ ନା?
ଦେଖାଉନ।
ତୁ ଉଠିଲେ ପିଲାବେଳେ ଦେଖିବି, ପରେ ଦେଖିବି।
ହଉ ଦେ।
ଏ ପପୁଆ।
ପପୁଆ ଯାକ ଅଛନ୍ତି, ରୁମରେ ଅଛନ୍ତି।
ଦେଖେଇଲ।
ଦେଖିବି, ଗଲେ ଦେଖିବି।
ଦେଖ।
ହଉ, ଗଲେ ଦେଖିବି।
ନା, ଦେଖ, ଦେଖ।
ହଉ, ତୁ ଶୋଇଦେ, ମାମା।
ଦେଖ। ପୁରା ଯୋଗୁ।
ହଉ, ଦେ ଦେ ଦେ, ସେତିକି ସେତିକି ଦେଖ ନା। ଶୋଇପଡ଼ା, ଶୋଇପଡ଼ା, ଶୋଇପଡ଼ା। ହଁ, ବାଏ ବାଏ।